ହଁ ସାଙ୍ଗମାନେ ଦେଖ, ଇଏ ହେଉଛି ମୋ ପୁତୁରା ହେବ ଆମର ବାଉଆ, ଏକରେ ସାଙ୍ଗ, ଦୁଇରେ ପୁଅ ହିସାବ ହେବ। ଇଏ ଆମର ଦାସିଆ ଜଣେ ବହୁତ ବୟସ୍କ ଲୋକ। ସିଏ ଆମର ସବୁ କାମରେ ପୁରା ଧୁରନ୍ଧର। ଆଉ ଇଟା ଫିଟା କାମ ବି କରନ୍ତି, ଇଟା ଭାଟି କାମ। ଆଉ ଇଏ ହେଉଛି ମୋ ପୁଅ ଇଏ ବାଉଆ। ଆଚ୍ଛା, ଦୋକାନ ଆର ବହୁତ ପୁରାତନ ଅମଳ ଦୋକାନ ଇଏ। ଦେଖନ୍ତୁ, ବହୁତ ବର୍ଷ ହେଲା ଦୋକାନ ଇଏ କରିଛି। ଆଉ
ଦାଦାନନ୍ଦ ବାପାଙ୍କର କଥା କହୁଛନ୍ତି, ଆପଣ ଟିକେ ଶୁଣନ୍ତୁ।
କହିଲୁ, କ'ଣ କହିବା କଥା କହିଲି।
ମୁଁ ଆଉ କିଛି କହିବି ନାହିଁ।
ଟିକେ କହ ଟିକେ ଏଇଟା କ'ଣ।
ବାପାଙ୍କ ଉପରେ ଚଢିକି ତଳେ ରହିଲି।
ନାଇଁ। ନାଇଁ, ତୁ କହ ଟିକେ ଏଇଟା କ'ଣ କହ ଟିକେ ପିଲା। ଦେଖନ୍ତୁ, ଇଏ ଭାରି ଦେଖିକିରି ସରଳିଆ ଦେଖିକିରି ଆର ଫାଇଦା ଉଠାନ୍ତି।
କଣ କହିବି? ଆପଣ ଆମ ମତେ ଏତେ ଲଜ୍ଜିତ ନ କରନ୍ତୁ।
ଆଉ ଆପଣ ତ ଚିହ୍ନିଦେବେ, ଆଉ ବାବା ବେଲେ ଡାକନାକୁ ଚିହ୍ନିଦେବେ। ଆଉ ଚାଷୀ ଭାଇ, ଆଙ୍କ ଘର ଆମର ଏଇ ଦେଉରାଳ ପଞ୍ଚାୟତରେ ଯାଉଛି, କିନ୍ତୁ ସେ ତରତରେ ଆମର କାରବାର। ଚାଷୀ ଭାଇ, କ'ଣ କହିଲ?
ମୁଁ କ'ଣ କହିବି ବାବା?
ଆଉ କ'ଣ କାମ ଧନ୍ଦା କ'ଣ ଆରମ୍ଭ ହେଲାଣି ନା ନାହିଁ? କେବେ କାମ କ'ଣ ହବ?
କାମ ହେଇନି, ହବ।
ଜୟ ଜଗନ୍ନାଥ। ବର୍ଷା
କେବେ କାମ ହବ?
15-20 ଦିନ ହବ।
ଆଚ୍ଛା, ଆଉ ଇଟା କାମ କେବେ ଆରମ୍ଭ ହବ?
ଇଟା କାମ ଯାଇକିରି ଧାନ କଟା ପରେ।
ଆଚ୍ଛା, ଧାନ କଟା ପରେ ଆରମ୍ଭ ହବ। ଆଉ ଏଇନା ଚାଷବାସ କାମ ହବ। ଏ ଯୋଉ ବର୍ଷାଟା ହେଲା, ପାଣି ତ ପଶିଗଲାଣି, କାମ ତ ଷ୍ଟାର୍ଟିଂ ହେଇଯିବ ଆଉ। ଆଚ୍ଛା, ସାଙ୍ଗମାନେ, ଚାଲ ଆମ ପୁତୁରା ସାଙ୍ଗେ ଟିକେ କଥା ହବା। ପୁତୁରା ଆମର କ'ଣ କହୁଛନ୍ତି ନା, ବାବା ଆମ ଦୋକାନ ଯୋଉ କରିଛନ୍ତି, ତାଙ୍କ ସହିତ ଟିକେ କଥା ହେଇ କର।
କଣ କହିବି ଆପଣଙ୍କୁ ଆଉ? ମୁଁ ତ ଦୋକାନ ଲୋକ ଟିକେ ଶୋଇକି ଉଠି ଆସି ବସୁଛି ଆଉ ଦୋକାନ ଖୋଲୁଛି ଆଉ।
ଆଚ୍ଛା, ମୁଁ ଆଉ ଦୋକାନକୁ ଆଇଲି, ମୁଁ କହିଲି ଆଉ ମୋତେ ବାବା ପାନ ଦେ, ଆଉ ମୋ ଝିଅ ପାଇଁ ଆଣିଥିଲି କୁରୁକୁରି ନେବା ପାଇଁ। ଇଏ ଆମ ନନ୍ଦିନୀ।
ନନ୍ଦିନୀ।
କୁରୁକୁରି ଦେବା ଖାଉଛି, କେକ୍ ଗୁଡ଼ା ଖାଉଛି, କୁରୁକୁରି ନେଲା। ସେ କୁରୁକୁରିଟା ଖାଇଲା, କିନ୍ତୁ ପଇସା ନାହିଁ। ଆଉ ଦୋକାନରୁ ପଇସା ଦେବାକୁ ଆସିଥିଲି, ଯେହେତୁ 500 ଟଙ୍କା ଦେଲି, ଇଏ ମନା କଲା, ନାଇଁ ରେଜା ହବନି। ଫେରେ ମୋ ଝିଅ ଗଲା। ଇଏ ହେଉଛି ଆମ ଚାନ୍ଦି, ଆଇଛି ପଇସା ଦେବାକୁ। ପଇସା ଗଲେ ଯିବୁ।
ନା କହୁନା, ସୋସିଆଲ ମିଡିଆ ଏତେ କଥା ହେଲା ଆଜିକାଲି।
ପଇସା ତା ପାଖରେ ରେଜା ନଥିଲା, ସେ 100 ଟଙ୍କା ପଠେଇଲା, ଫେରେ 100 ଟଙ୍କା ଆଣି ଦେବ।
ତମର କେଇ ଟଙ୍କା ହେଲା?
ଆଉ ଯଦି ଦେଖନ୍ତୁ, ଏ ଦୋକାନ ବହୁତ ପୁରୁଣା ଅମଳ ଦୋକାନ।
କେତେ ହେଲା?
ଯେତେବେଳେ ଚାହିଁବେ ଏଇଠିକି ଆସି ଆମ ପୁଅ ପାଖରୁ ପାନ, ଗୁଟକା ଯାହା ଖୋଜିବେ ଏ ଦୋକାନରେ ତାହା ମିଳେ। ଦେଖନ୍ତୁ, ଦୋକାନରେ ସବୁ କିଛି ଆଭେଲେବୁଲ୍, ଯାହା ଖୋଜିବେ।